ନମସ୍କାର, ସ୍ୱପ୍ନା ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭାରତ ମୁହାଁ ତାଲିବାନ ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଆତଙ୍କୀକୁ ଚେକ୍ ଦେବାକୁ ଦେଶ ପ୍ରସ୍ତୁତ, ସୂଚନା ଦେଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ଆଫଗାନିସ୍ତାନ ଦଖଲ ପରେ ଦକ୍ଷିଣ ଏସିଆ ପାଇଁ ସୃଷ୍ଟି ହେଉଛି ଚ୍ୟାଲେଞ୍ଜ। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଘରକୁ ଘର ବୁଲି ପଶୁଙ୍କ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ବାଣ୍ଟିଲେ ଆନିମଲ ହେଲ୍ଥ କାର୍ଡ। ଅଞ୍ଚଳରେ ଚାରା ବଣ୍ଟନ ସହ ସରକାରୀ କାର୍ଯ୍ୟକ୍ରମ କରୁଥିବା ନେଇ ସୂଚନା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ପ୍ରସ୍ତୁତି। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ ହୋଇପାରେ ସାନି ଜେରା। ସେପଟେ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ଗୁରୁଦିବସ ପୂର୍ବରୁ ପ୍ରାଥମିକତା ଭିତ୍ତିରେ ସବୁ ଶିକ୍ଷକଙ୍କୁ ଭ୍ୟାକ୍ସିନ୍ ଟିକା ପ୍ରଦାନକୁ ଗୁରୁତ୍ୱ ସହ ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଡିଏମ୍ଇଟିଙ୍କ ସୂଚନା, ଭାଇରସ ରୂପ ନ ବଦଳାଇଲେ ଗୁରୁତର ହୋଇନପାରେ ତୃତୀୟ ଲହର। କଠୋର ହେଲା ଟ୍ରାଫିକ୍ ରୁଲ୍। ଏଣିକି ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଲାଇସେନ୍ସ। ସେପଟେ ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ ପରିବହନ ବିଭାଗର ନୂଆ ପଦକ୍ଷେପ। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିପାରେ ଇ-ଯାନ। ପୂର୍ବରୁ କେରଳ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀରେ ଗଡୁଛି ଗାଡ଼ି। ରାଜ୍ୟରେ କାହିଁକି ଡେରି ହେଉଛି ପୌର ନିର୍ବାଚନ? 4 ସପ୍ତାହରେ ଜବାବ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସୂଚନା ଦେଲେ ବରିଷ୍ଠ ଆଇନଜୀବୀ। ବାସୁଦେବପୁରରେ ଜାଲ ସାର୍ଟିଫିକେଟ୍ କାରବାର ଘଟଣା, ତତ୍ପରତା ଦେଖାଇଲା ସ୍ଥାନୀୟ ପ୍ରଶାସନ। ଗତକାଲି ସ୍ୱପ୍ନା ଟିଭିରେ ପ୍ରସାରଣ ହୋଇଥିଲା ଖବର। ମଣ୍ଟୁ ସାମଲଙ୍କ ଦୋକାନରେ ମାଜିଷ୍ଟ୍ରେଟଙ୍କ ସହ ଥାନା ଅଧିକାରୀଙ୍କ ଚଢ଼ାଉ। କମ୍ପ୍ୟୁଟର, ସିପିୟୁ, ନଥିପତ୍ର ଜବତ। ବନକଲାଗି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିଛି ଶ୍ରୀମନ୍ଦିର। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର ସେବକ। ସେପଟେ ତୃତୀୟ ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ଭକ୍ତ। ଏବଂ ଆଗକୁ ଆଶ୍ବସ୍ତି ଆଣିପାରେ ଲଘୁଚାପ। ମାସ ଶେଷ ସୁଦ୍ଧା ବଙ୍ଗୋପସାଗରରେ ହୋଇପାରେ ସୃଷ୍ଟି। 27ରୁ 29 ମଧ୍ୟରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ଘରୋଇ ପାଣିପାଗ ସଂସ୍ଥା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତାଲିବାନୀକୁ ନେଇ ବଡ଼ ବୟାନ ଦେଲେ ସିଡିଏସ୍। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଭାରତରେ ଆତଙ୍କବାଦୀ ଗତିବିଧି ବଢ଼ିପାରେ ବୋଲି ଜେନେରାଲ ବିପିନ ରାୱତ କହିଛନ୍ତି। ଏଭଳି ଆଗୁଆ ଆକଳନ କରି ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ସେନା। 20 ବର୍ଷ ତଳର ତାଲିବାନ ଓ ଏବେକାର ତାଲିବାନ ମଧ୍ୟରେ କୌଣସି ତଫାତ ନାହିଁ। ଏଥର କେବଳ ସହଯୋଗୀ ବଦଳାଇ ତାଲିବାନ ଫେରିଥିବା କହିଛନ୍ତି ଜେନେରାଲ ରାୱତ। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ କିପରି ରହିପାରେ ଭାରତରେ ଆତଙ୍କବାଦୀଙ୍କ ଗତିବିଧି, ଭାରତରେ ଏହାର କିପରି ପ୍ରଭାବ ପଡ଼ିପାରେ, ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିଲା। ଏଥିପାଇଁ ଆଗୁଆ ରଣନୀତି କରି ସେନା ପ୍ରସ୍ତୁତ ହେଉଥିବା ବୋଲି ସିଡିଏସ୍ କହିଛନ୍ତି। କେବଳ ଭାରତ ନୁହେଁ, ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ପାଇଁ ଆତଙ୍କବାଦ ଏକ ବଡ଼ ବିପଦ। ଏଥିପାଇଁ ଆତଙ୍କବାଦ ବିରୋଧରେ ଯୁଦ୍ଧ ଘୋଷଣା କରାଯାଇଛି। ପୁଣି କୋଟିଆରେ ଆନ୍ଧ୍ରର ଅଧିକାରୀଙ୍କ ଅନୁପ୍ରବେଶ। ତଳ ସେଣ୍ଡି, ଉପର ସେଣ୍ଡି, ଗଞ୍ଜେଇ ପଦର ଅଞ୍ଚଳରେ ଆନ୍ଧ୍ରର ପଶୁ ଡାକ୍ତର ଟିମ୍ ଗାଁକୁ ଗାଁ, ଘରକୁ ଘର ବୁଲି ପଶୁଙ୍କ ଚିକିତ୍ସା କରୁଛନ୍ତି। ପଶୁ ଚିକିତ୍ସା ସହ ଆନିମଲ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ଡାକ୍ତରୀ ଟିମ୍। ବିଜୟନଗରମ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକ୍ତରୀ ଟିମ୍ ଆସିଥିବା ନେଇ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା 400 ପଶୁଙ୍କୁ ଔଷଧ, 300 ଗୋରୁଙ୍କୁ ଟିକା ଦେଇଛନ୍ତି ଟିମ୍। ଅଞ୍ଚଳରେ ଚାରା ବଣ୍ଟନ ସହ ସରକାରୀ କାର୍ଯ୍ୟକ୍ରମ କରୁଥିବା ମଧ୍ୟ ସୂଚନା ମିଳିଛି। ଏବେ ବି କ୍ରାଇମବ୍ରାଞ୍ଚ ହାତରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ଆସନ୍ତା ସପ୍ତାହରେ ମୃତ ଏସିଏଫ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ପାରଳାଖେମୁଣ୍ଡି ଯାଇ ସୌମ୍ୟଙ୍କ ସରକାରୀ ବାସଭବନ, ଘଟଣାସ୍ଥଳ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ ଉପସ୍ଥିତ ଥିବା ରୋଷେୟା ଏବଂ ଡିଏଫ୍ଓଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। ଏହା ସହିତ ଗୁରାଣ୍ଡି ଥାନା ଓଆଇସିଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। କିନ୍ତୁ ବିଦ୍ୟାଭାରତୀଙ୍କୁ ପଚରାଉଚରା ନ କରି ଭୁବନେଶ୍ୱର ଫେରିଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଫରେନ୍ସିକ୍ ରିପୋର୍ଟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଛି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ଆଫଗାନ ନାଗରିକଙ୍କ ପାଇଁ ଇ ଭିସା। ଏଣିକି ଆଫଗାନିସ୍ତାନରୁ ଭାରତ ଆସୁଥିବା ପ୍ରତ୍ୟେକ ନାଗରିକଙ୍କ ପାଇଁ ଇ ଭିସା ଜରୁରୀ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କିଛି ନାଗରିକଙ୍କ ପାସପୋର୍ଟ ହଜିଯାଇଛି। ପୂର୍ବରୁ ସମସ୍ତ ଆଫଗାନିସ୍ତାନ ନାଗରିକଙ୍କୁ ଭିଜା ଜାରି କରାଯାଇଥିଲା। ତେବେ ଆଫଗାନିସ୍ତାନରୁ ଭାରତ ଆସୁଥିବା ନାଗରିକ ଏବେ ଇ ଭିଜା ପାଇଁ ଆବେଦନ କରିବେ ଏବଂ ଇ ଭିଜା ମିଳିବା ପରେ ସେମାନେ ଭାରତ ଆସିପାରିବେ ବୋଲି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। କରୋନାରୁ ଭାରତକୁ ଶୀଘ୍ର ମିଳିବ ନାହିଁ ମୁକ୍ତି। ହୁଏତ କରୋନା ସହ ହିଁ ଆଗକୁ ବଞ୍ଚିବାକୁ ହେବ। ଏମିତି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଭାରତରେ କରୋନା ଏବେ ଏକ ବିଶେଷ ସ୍ଥିତିରେ ପହଞ୍ଚିଛି। ଏହି ସ୍ଥିତି ମହାମାରୀଠାରୁ ସମ୍ପୂର୍ଣ୍ଣ ଅଲଗା। ଏହି ସମୟରେ କମ୍ ଓ ମଧ୍ୟମ ଧରଣର ସଂକ୍ରମଣ ଲାଗି ରହିଥାଏ। ଆଉ ଏହି ସ୍ଥିତିରେ ଲୋକଙ୍କୁ ଭୂତାଣୁ ସହ ବଞ୍ଚିବା ପାଇଁ ଶିଖିବା ପାଇଁ ପଡ଼ିବ, କାରଣ ଦେଶର ଜନସଂଖ୍ୟା ଅଧିକ ଥିବାରୁ ଭିନ୍ନ ଭିନ୍ନ ଅଞ୍ଚଳରେ ରୋଗ ପ୍ରତିରୋଧକ ଶକ୍ତିରେ ଅସମାନତା ଦେଖିବାକୁ ମିଳୁଛି, ଯାହାଫଳରେ କରୋନାରୁ ଭାରତକୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ ଏନେଇ କୁହାଯାଇ ନପାରେ। ଅନ୍ୟପଟେ ତୃତୀୟ ଲହରେ ଅଧିକ ଛୋଟ ପିଲାଙ୍କୁ ସଂକ୍ରମଣ ହେବା ନେଇ ଯେଉଁ ଆକଳନ କରାଯାଇଛି, ସେଥିପାଇଁ ଆତଙ୍କିତ ନ ହେବାକୁ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ସୌଭାଗ୍ୟବଶତଃ ଶିଶୁମାନଙ୍କ ନିକଟରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କଠାରେ କମ୍ କିମ୍ବା ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଛି, ଆଉ ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଗୁରୁତର ହେଉଛନ୍ତି। ତେବେ ଟୀକାକରଣ ଉପରେ ସେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଦେଶରେ ଯେତେ ଅଧିକରୁ ଅଧିକ ଟୀକାକରଣ କରାଯିବ, ସେତେ ଭଲ ବୋଲି ସେ କହିଛନ୍ତି। ବିଶ୍ୱବାସୀଙ୍କ ପାଇଁ ତୃତୀୟ ଲହର ଆଣିପାରେ ଆଶ୍ୱସ୍ତି। ଯଦି ଭାଇରସ ରୂପ ନ ବଦଳାଏ, ତାହେଲେ ଅଧିକ ପ୍ରଭାବ ରହିବ। ଯଦି ରୂପ ନ ବଦଳାଏ, ତାହେଲେ ଏତେ ପ୍ରଭାବ ରହିବ ନାହିଁ। ଏମିତି କିଛି ବିଶ୍ୱବାସୀଙ୍କୁ ମତ ଦେଇଛନ୍ତି ହୁର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ତେବେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ମଡେଲ ଯାହା କହୁ, ସରକାର ସବୁ ଦିଗରେ ଦୃଷ୍ଟି ରଖି ପଦକ୍ଷେପ ନେଉଛନ୍ତି। ଆସନ୍ତୁ ଦେଖିବା ଏନେଇ ଏକ ରିପୋର୍ଟ।
କରୋନାର ତୃତୀୟ ଲହର ଆଣିପାରେ ଆଶ୍ୱସ୍ତି। ରାଜ୍ୟରେ ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ନ ହୋଇପାରେ। ଯଦି ଭାଇରସ ରୂପ ବଦଳାଏ, ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ, ତାହେଲେ ଏତେ ପ୍ରଭାବ ରହିବ ନାହିଁ। ଏମିତି କିଛି ବିଶ୍ୱବାସୀଙ୍କୁ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ତାଙ୍କ ମତରେ କୋଭିଡ-19 ଭାରତରେ ଏକ ସ୍ଥାନୀୟ ବା ଆଞ୍ଚଳିକ ରୋଗ ଭାବେ ସୀମିତ ହୋଇ ରହିବାକୁ ଯାଉଛି, ଯାହାଦ୍ୱାରା ସାଧାରଣ ଲୋକେ ଏହି ଭୂତାଣୁ ସହିତ ଅଭ୍ୟସ୍ତ ହୋଇ ରହିବେ। ଭାରତରେ କରୋନା ସଂକ୍ରମଣ ଏବେ ନିମ୍ନ କିମ୍ବା ମଧ୍ୟମ ସ୍ତରରେ ରହିଛି। ତେବେ ଏସବୁ ଭିତରେ ସ୍ୱାମୀନାଥନଙ୍କ ଏପରି ପୂର୍ବାନୁମାନ ଭାରତୀୟ ଓ ବିଶ୍ୱବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛି। ଅନ୍ୟପଟେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆଇଆଇଟି କାନପୁର ସୂତ୍ର ମଡେଲ କହୁଛି, ଓଡ଼ିଶାରେ ତୃତୀୟ ଲହରର ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ମଡେଲ ଯାହା କହୁ, ସରକାର ସବୁ ଦିଗକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛନ୍ତି। ସେପଟେ ଡିଏମ୍ଇଟିଙ୍କ ସୂଚନା, ଗୁରୁତର ହୋଇନପାରେ କରୋନାର ତୃତୀୟ ଲହର। ଭାଇରସ ରୂପ ନ ବଦଳାଇଲେ ଗମ୍ଭୀର ହେବନି ସ୍ଥିତି।
ଏଇଟା ନିଶ୍ଚୟ ଭାବରେ ଗୋଟେ ଆପେକ୍ଷିକ ଭାବରେ ସୁଖର ଖବର ଯେ ଆମର ଯଦି ବି ତୃତୀୟ ଲହର ଆସେ, ତାହେଲେ ବି ତାର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ। ଯଦି କୌଣସି ପରିମାଣରେ କଥା ହେଉଛି କୋହଳ ହୁଏ, ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ। ଯଦି ଆ ଭିତରେ କୌଣସି ନୂଆ ପ୍ରକାର ଭାଇରସ୍ ସୃଷ୍ଟି ହୁଅନ୍ତି ବା ମ୍ୟୁଟେସନ୍ ହୁଏ, ତାହେଲେ ସେଇଟା ଆମେ 5000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ପୂର୍ବ ଭାରତରେ ସରକାରୀ ସ୍ତରରେ ସବୁଠୁ ବଡ଼ ହେବ, କାରଣ ପୂର୍ବ ଭାରତରେ ଆଉ ଗୋଟେ ଏକ୍ମୋ ୟୁନିଟ୍ ଯେଉଁ ଅଛି, ଯେଉଁଟାକି ମେଡ଼ିକା, ସେମାନଙ୍କର ଅଧିକା ଅଛି।
ଏପଟେ ଆଇଆଇଟି କାନପୁର ଷ୍ଟଡି ରିପୋର୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଇଆଇଟି କାନପୁର ରିପୋର୍ଟରେ ଜୁଲାଇ 15 ସୁଦ୍ଧା 1000 ତଳକୁ ରାଜ୍ୟରେ ସଂକ୍ରମଣ ରହିବ ବୋଲି ସୂଚନା ଥିଲା, କିନ୍ତୁ ବହୁ ବିଳମ୍ବରେ କମିଥିଲା। ହେଲେ ତାଙ୍କର ପ୍ରେଡିକ୍ସନ ଠିକ୍ ଅଛି, କିନ୍ତୁ ରିପୋର୍ଟ ଦେଖି ଆମେ କୋହଳ ହେବା ନାହିଁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସହ ସର୍ଭିଲାନ୍ସ ଭ୍ୟାକ୍ସିନକୁ ଗୁରୁତ୍ୱ ଦେବା। କୋହଳ ହେଲେ ସମସ୍ତେ ଅସୁବିଧାରେ ପଡ଼ିବା। ତେବେ ସରକାରଙ୍କ ପାଖରେ ସବୁ ତଥ୍ୟ ରହିଛି, ତାକୁ ଦେଖିକି ସେପ୍ଟେମ୍ବର ଗାଇଡଲାଇନ ଉପରେ ସରକାର ନିଷ୍ପତ୍ତି ନେବେ।
ଆଇଆଇଟିର ବି ଆମର ଥିଲା, ଆମର ଅଗଷ୍ଟ 10 ବେଳକୁ ନାଇଁ, ଜୁଲାଇ 15 ଭିତରେ ଆମେ ତଳକୁ ଖସିଥାନ୍ତେ, 700 800 ଖସିଥାନ୍ତେ। ଆମେ ଖସି ନାହାନ୍ତି। ସେତେବେଳେ ଆମେ ଖସି ନଥିଲେ, ଆମେ 1000 2000ରେ ଥିଲେ।
ତେଣୁ ତାଙ୍କର ପ୍ରେଡିକ୍ସନ୍ ଠିକ୍ ଅଛି, କିନ୍ତୁ ପ୍ରେଡିକ୍ସନ୍କୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ, ଯେଉଁଟା ଠିକ୍ ହେଇଥିଲା, ସେଟା ହେଲେ ଏଇଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା।
ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଆସନ୍ତା 27ରେ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ସମୁଦାୟ 9ଟି ଇକ୍ମୋ ମେସିନ୍ ରହିବ, ଯାହା ପୂର୍ବ ଭାରତରେ ସରକାରୀ ଭାବେ ସବୁଠାରୁ ବଡ଼ ୟୁନିଟ୍ ହେବ ବୋଲି ଡିଏମ୍ଇଟିଙ୍କ ସୂଚନା ରହିଛି। ଭୁବନେଶ୍ୱରରୁ ସୁଧୀର କୁମାରଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।
କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି 69 ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7562ରେ ପହଞ୍ଚିଛି। ସେପଟେ ହଜାରେ ଭିତରେ ରହିଛି କରୋନାର ଦୈନିକ ସଂକ୍ରମଣ। କିନ୍ତୁ ଗତକାଲି ଅପେକ୍ଷା ଆଜି ସାମାନ୍ୟ ବଢ଼ିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 887 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରେ 18 ବର୍ଷ ଭିତରେ ଅଛନ୍ତି 131 ପଜିଟିଭ୍। ନୂଆ ସଂକ୍ରମିତଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 515 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 372। ଆଜି 28 ଜିଲ୍ଲାରୁ ନୂଆ ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323, କଟକରୁ 119, ବାଲେଶ୍ୱରରୁ 56, ଯାଜପୁରରୁ 43, ପୁରୀରୁ ଚିହ୍ନଟ ହୋଇଛନ୍ତି 39 ଜଣ ଆକ୍ରାନ୍ତ। ବାକି 23 ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 40 ଭିତରେ ସୀମିତ ରହିଛି। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରୁ କେହି ନୂଆ ଆକ୍ରାନ୍ତ ବାହାରି ନାହାନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,03,210ରେ ପହଞ୍ଚିଛି। ପୁଣି ଦେଶରେ ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା ସଂକ୍ରମଣ 37,593 ନୂଆ ଚିହ୍ନଟ ହୋଇଛି। ଏହାସହ 354 ଜଣଙ୍କର ମୃତ୍ୟୁ ଘଟିଛି। ଗତ କିଛି ଦିନରେ ସାରା ଦେଶରେ ମୋଟ 25,000 ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ସମୟରେ ମାମଲା ସଂଖ୍ୟା 37,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ କୋଭିଡ ପାଇଁ ମୋଟ 3,25,12,366କୁ ବୃଦ୍ଧି ପାଇଛି। କରୋନା ଦ୍ୱାରା ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 3,17,54,281ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 3,33,327 ସକ୍ରିୟ ମାମଲା ରହିଛି। Indian Council of Medical Research ଅନୁଯାୟୀ ଭାରତରେ ମୋଟ 51,11,84,547 ନମୁନା ପରୀକ୍ଷା କରାଯାଇଛି। ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟୀକା। ଶିକ୍ଷକଙ୍କୁ ପ୍ରାଥମିକତା ଭିତ୍ତିରେ ଗୁରୁଦିବସର ପୂର୍ବରୁ ଟୀକା ଦେବାକୁ ଆଜି କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏପରିକି ଶିକ୍ଷକଙ୍କ ଟୀକାକରଣ ପାଇଁ କେନ୍ଦ୍ର ସରକାର ଟୀକାର ଅତିରିକ୍ତ 2 କୋଟି ଡୋଜ୍ ଦେବେ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସରେ ରାଜ୍ୟଗୁଡ଼ିକୁ ଟୀକା ପ୍ରଦାନ ଯୋଜନାରେ ଅତିରିକ୍ତ 2 କୋଟିରୁ ଅଧିକ ଡୋଜ୍ ଯୋଗାଇ ଦିଆଯାଉଛି। ତେଣୁ ଆମେ ସବୁ ରାଜ୍ୟର ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ 5 ସେପ୍ଟେମ୍ବର ପାଳନ କରାଯାଉଥିବା ଗୁରୁଦିବସ ପୂର୍ବରୁ ସ୍କୁଲରେ ପାଠ ପଢ଼ାଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକା ଦେବାକୁ ପ୍ରୟାସ କରନ୍ତୁ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଏଏସ୍ଆଇ କୈଳାସ ନାୟକ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନାର ପୁଲିସ ଏଏସ୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ମାମଲାକୁ ରଫାଦଫା କରିବା ଲାଗି ଜଣେ ଅଭିଯୁକ୍ତଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଏଏସ୍ଆଇଙ୍କ ଟେବୁଲରେ ଥିବା ଏକ ଫାଇଲରୁ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀ, ଡିଏସ୍ପି ବୀରେନ୍ଦ୍ର ନାୟକ ଓ ତାଙ୍କର ଟିମ୍ ଚଢ଼ଉ କରିଥିଲେ। ଏହା ସହ ଏଏସ୍ଆଇଙ୍କ ଘର କରମଡିହାରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ଉ କରିଛି। ଭିଜିଲାନ୍ସ ଜାଲରେ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଜନ କୁମାର ସାହୁ। ଶିକ୍ଷକଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କଠାରୁ ସର୍ଭିସ ବୁକ୍ ଠିକ୍ କରିବା ନେଇ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଗ୍ରାମର ପ୍ରଧାନ ଶିକ୍ଷକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କାଲି ଶିକ୍ଷକଙ୍କଠାରୁ 3000 ଟଙ୍କା ନେଇଥିଲେ, ଆଜି 4000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିବା ପରେ ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍।
ଆମେ କିଛି କହିପାରୁନି। ବର୍ତ୍ତମାନ ଗୋଟେ ଟ୍ରାପ୍ ହେଇଛି, ସେଟା ଟ୍ରାପ୍ ହେଇକି ଯାଉଛି, ଆମେ ତାକୁ ଧରିକି ଯାଉଛୁ, ସେତିକି ଖାଲି।
ସାର୍, କେତେ ଟଙ୍କା ଧରିଲେ ସାର୍? କେତେ ଟଙ୍କା ଧରିଲେ ସାର୍?
4000। ତାଙ୍କର ଆପଣ ଷ୍ଟାଫ୍ ଠାରୁ ଯାଆନ୍ତୁ।
କିଏ କି ନାଁଟା କ'ଣ?
ଆଜ୍ଞା, ମୋତେ ଆଉ କିଛି କରନ୍ତୁନି ଆଜ୍ଞା।
ସ୍ତ୍ରୀର ଜୁଇକୁ ଡେଇ ଆତ୍ମାହୁତି କଲେ ସ୍ୱାମୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ସିଆଲଯୋଡ଼ି ଗାଁର। ଗତକାଲି ସନ୍ଧ୍ୟା ସମୟରେ ଏହି ଗାଁର ନୀଳମଣି ଶବରଙ୍କ ସ୍ତ୍ରୀ ରବିବାରୀ ଶବର ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସମ୍ପର୍କୀୟମାନେ ରୀତିନୀତି ମୁତାବକ ତାଙ୍କ ଶବ ସତ୍କାର କରିବାକୁ ଗାଁ ନିକଟରେ ଥିବା ମଶାଣିକୁ ନେଇଥିଲେ। ସମ୍ପର୍କୀୟମାନେ ଶବ ସତ୍କାର କରି ଫେରୁଥିବା ବେଳେ ସ୍ୱାମୀ ନୀଳମଣି ଦୌଡ଼ି ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଜୁଇରେ ଡେଇଁ ପଡ଼ିଥିଲେ। ନିଆଁ ଜଳୁଥିବାରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ସ୍ୱାମୀ। ସେପଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁ ଜଙ୍ଗଲରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଧୋଳିଗୋଠ ଗାଁର ପ୍ରକାଶ ସୋରେନ। ପ୍ରକାଶ ମଙ୍ଗଳବାର ସକାଳୁ ଘରୁ ବାହାରୁ ଆସିଥିଲା ବେଳେ ଆଉ ଘରକୁ ଫେରିନଥିଲେ। ଗାଁ ଲୋକଙ୍କ ସହାୟତାରେ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଗାଁ ନିକଟ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ପ୍ରକାଶଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହା ସହିତ କିଛି ଦୂରରୁ ପ୍ରକାଶଙ୍କ ସାଇକେଲ ଓ ଚପଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ପରିବାର ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୁଅକୁ କେହି ମାରି ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଟାଙ୍ଗି ବଇଁଚୁଆଁ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଏସ୍ଆର୍ଟିସି ବସ୍କୁ ଟ୍ରକ୍ ଓଭରଟେକ୍ କଲାବେଳେ ଘଟଣାସ୍ଥଳରେ ହେଲ୍ପର ମୃତ୍ୟୁ ହୋଇଛି। ଓଏସ୍ଆର୍ଟିସି ବସ୍ଟି କେନ୍ଦୁଝରରୁ କଟକ ଆସୁଥିବା ବେଳେ ଏପରି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବସ୍ ଡୋର୍ ପାଖରେ ଛିଡ଼ା ହୋଇଥିବା ହେଲ୍ପର ଜଣକ ବାହାରକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ମୃତ ହେଲ୍ପର ଜଣକ ହେଲେ ଯାଜପୁର ବନ୍ଦାଳ ଗାଁର ସଦାନନ୍ଦ ଜେନା। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ ଓ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ବସ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ବାଲିଗାଁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଫାଟକରେ ତାଲା ପକାଇଲେ ଚାଷୀ। ପ୍ରବଳ ନାରାବାଜି କରିବା ସହ ବ୍ୟାଙ୍କ ପରିଚାଳକଙ୍କୁ ତୁରନ୍ତ ବଦଳି ନେଇ ଦାବି କରିଛନ୍ତି। ମଙ୍ଗଳବାର ଚାଷୀମାନେ 24 ଘଣ୍ଟା ମଧ୍ୟରେ ତାଙ୍କ ବଦଳି ନେଇ ଚେତାବନୀ ଦେଇଥିଲେ। ତେବେ 24 ଘଣ୍ଟା ମଧ୍ୟରେ ଶାଖା ପରିଚାଳକଙ୍କୁ ବଦଳି କରା ନଯିବାରୁ ଆଜି ଚାଷୀମାନେ ବ୍ୟାଙ୍କ ଫାଟକରେ ତାଲା ପକାଇ ବ୍ୟାଙ୍କ ସେବାକୁ ଅଚଳ କରିଥିଲେ। ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିବା ସହ ବ୍ୟାଙ୍କ ଫାଟକରୁ 1 ଘଣ୍ଟା ପରେ ତାଲା ଖୋଲିଥିଲେ ଚାଷୀ।
ଆମ କଥା ଶୁଣୁନାହାନ୍ତି। ଆମ ଇଏ ବୀମା ନା ଛାଡ଼ ଟଙ୍କା ଆସିଥିଲା, ସେ ଛାଡ଼ ଟଙ୍କା ବି ଦେଉନାହାନ୍ତି। ଏ ବର୍ଷରେ ବି କରେଣ୍ଟ ଆମକୁ କରେଇ ଦେଉନାହାନ୍ତି। ଯେତେବେଳେ ଆସି ପହଞ୍ଚୁ, ଆମେ 3-5 ବାର ଆସୁଛୁ, କହିଲା କରେଣ୍ଟ ତୁମେ ହେଇପାରିବନି, ଆଉ ଟାଇମ୍ ନାହିଁ। ଆମକୁ ବନ୍ଦ କରି କରେଣ୍ଟ ବି କରେଇଦେଲେନି। ଦୁଇଥର ମୋର ଛାଡ଼ ଟଙ୍କା ହେଇଛି, ତାକୁ ମ୍ୟାନେଜର ବି ମୋତେ କହିଲା ତୁମର ଛାଡ଼ ଆସିନି। ସେ ଟଙ୍କାକୁ ଏବଂ ମ୍ୟାନେଜର ବି ତାକୁ ମାରି ଖାଇଛି। ତେଣୁ ଇଏ ଦୁର୍ନୀତି ମ୍ୟାନେଜରକୁ ଶୀଘ୍ର ହଟାନ୍ତୁ। ଯଦି ନ ହଟେଇବ ବହୁତ କିଛି ବିଭ୍ରାଟ ଘଟିବ ଏଠି।
ତାଲା ପକେଇଛି। ଆମ ବିଭିନ୍ନ ପ୍ରକାର ଆମକୁ କାଲି 3ଟା ବେଳେ ଦେଇଥିଲା ଡେଟ୍, କାମ କାଲି ପଚାରି ବୁଝିବ ବୋଲି। ଏବେ ପର୍ଯ୍ୟନ୍ତ କିଛି ବୁଝିଲା ନାହିଁ। ତାର ବିଭିନ୍ନ ପ୍ରକାର କହିଲା, ଯାହା ମୁଁ ବୁଝିବିନି, ଆଇନ ମୋର କ'ଣ କରିବ? ମୋତେ ଆରେଞ୍ଜ ହେଇଛି, ଯାହା ଏ ବ୍ୟାଙ୍କର ଯାହା ଅଛି ମୁଁ ତାହା କରିବି। ସିଏ ବ୍ୟାଙ୍କକୁ ଆସିଲେ ସେବେ ଯାଇ ତାଲା ଖୋଲାଯିବ, ନହେଲେ ଆମ ଦାବି ପୂରଣ ନହେଲେ ଆମେ ତାଲା ଖୋଲିବାର ନାହିଁ।
ପୁଣି ବେଆଇନ ଗୋମାଂସ ଚାଲାଣ। କଟକ ରସୁଲପୁର ଗାଁରେ ବେଆଇନ ଭାବେ ଗୋମାଂସ ଚୋରା ଚାଲାଣ ହେଉଥିବା ବେଳେ ଚଢ଼ାଉ କଲା ଦେବସେନା। ମାହାଙ୍ଗା ରସୁଲପୁର ଗାଁରେ ପୂର୍ବରୁ ଗୋମାଂସ ଚୋରା ଚାଲାଣ ହେଉଥିବା ନେଇ ସୂଚନା ଥିଲା। ଗୋମାଂସ ଚାଲାଣର ଖବର ପାଇ ଦେବସେନା ଟିମ୍ ରସୁଲପୁର ଅଞ୍ଚଳରେ ପହଞ୍ଚି ଛାନଭିନ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏପରିକି ରସୁଲପୁର ଅଞ୍ଚଳରେ ଗୋ ଚୋରା ଚାଲାଣ ପାଇଁ ଗାଈ ଗୋରୁ କଟାଯାଇଥିବା ସ୍ଥାନରେ ରକ୍ତ ପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏହା ସହ ଅବଶିଷ୍ଟ ଅଂଶକୁ ପୋତି ଦିଆଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକେ ଏହି ବେଆଇନ ଗୋଚାଲାଣକୁ ମଧ୍ୟ ବିରୋଧ କରିଛନ୍ତି। ତେବେ ଦେବସେନା ପକ୍ଷରୁ ଏନେଇ ଥାନାରେ ଏତଲା ବି ଦିଆଯାଇଛି।
ସେ ଆମ ମାଂସ କାଟୁଛନ୍ତି, 200 300 ଗାଈ କାଟୁଛନ୍ତି। ଆମେ ଏ ଗନ୍ଧରେ ରହିପାରୁନି ଏଠି। ଆମେ ତାଙ୍କୁ ଗୋଡ଼ ହାତ ଧରିଲେ ବି ପୁଣି ଜୋର ଜବରଦସ୍ତି କରୁଛନ୍ତି କି ଆମର କ'ଣ କରିଦେବ କହୁଛନ୍ତି। ସେ କାଲା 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 ମିଆଁ। ତା ଘର ଆମ ଗାଁ ଛାଡ଼ିକି ଅଲଗା ଗାଁ ଲଙ୍ଗ। ସେ ଜାଗା ଅଲଗା ଲୋକ ଜାଗା ଦେଉଛନ୍ତି, ତାଙ୍କୁ ପଇସା ଦିଆହେଉଛି, ପଇସା ଦେଉଛି, ସେ ଜାଗା ଦେଉଛନ୍ତି। ଆଜି 250 ଖଣ୍ଡ କଟା ହେଇଛି, 250 ଗାଈ, ଗାଈ ବାଛୁରୁ ସବୁ ତ ମିଶିକି କଟା ହେଇଛି। ଆଉ ମୁଁ ଚାହୁଁଛି ଏ ଜିନିଷ ଏଠି ବନ୍ଦ ହଉ, ନହେଲେ କିଛି ଆକ୍ସନ୍ ନିଆହେବ। ଆଉ
ଆମେ ଏବେ ବି ରାଜ୍ୟପାଳଙ୍କୁ ଆମେ ସୂଚନା ଆମେ ଦେବୁ, ଆମେ ଲିଖିତ ଭାବେ ଦେବୁ, ମୁଖ୍ୟମନ୍ତ୍ରୀକି ଆମେ ଦେବୁ, ଗୃହ ବିଭାଗକୁ ଦେବୁ। ଆମେ ତାଙ୍କୁ ଅନୁରୋଧ କରୁଛୁ ଓଡ଼ିଶାରୁ ଗୋହତ୍ୟା ବନ୍ଦ କରନ୍ତୁ।
ନାଇଁ, ଯେମିତିଆ ନ ହଉ, ଆଗାମୀ ଦିନରେ ଆମେ ପରିବେଶଟା ଭଲ ରହୁ, ସୁରକ୍ଷିତ ରହୁ। ଆଉ
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ ହୋଇଛି। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି। ଏଥିପାଇଁ ଅପରାହ୍ନ 4ଟା 30 ମିନିଟ୍ରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସେପଟେ ଆଜି ତୃତୀୟ ଦିନରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ହୋଇଥିଲା। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତରଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ସମସ୍ତେ କୋଭିଡ କଟକଣା ମାନିବା ସହ ସାମାଜିକ ଦୂରତା ବଜାୟ ରଖି ଦର୍ଶନ କରୁଛନ୍ତି। ମନ୍ଦିର ପରିସରରେ କୌଣସି ମୂର୍ତ୍ତି ସ୍ପର୍ଶକୁ ବାରଣ ମଧ୍ୟ କରାଯାଇଛି। ସେହିଭଳି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଫୁଲ, ତୁଳସୀ, ଭୋଗ, ଦୀପ ନେଇପାରିବେ ନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ ମାସରୁ ଶ୍ରୀମନ୍ଦିରରେ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଦୀର୍ଘଦିନର ବ୍ୟବଧାନ ପରେ ଖୋଲିଲା ପ୍ରସିଦ୍ଧ ଶିବାଳୟ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। କରୋନା କଟକଣା ପାଇଁ ଦୀର୍ଘଦିନ ହେବ ବନ୍ଦ ଥିଲା ବାଲେଶ୍ୱର ଭୋଗରାଇ ବ୍ଲକରେ ଥିବା ଚନ୍ଦନେଶ୍ୱର ମନ୍ଦିର। ଆଜି ମନ୍ଦିର ଟ୍ରଷ୍ଟର ନିଷ୍ପତ୍ତି କ୍ରମେ ମନ୍ଦିର ଖୋଲିବାକୁ ଅନୁମତି ମିଳିଛି। କଟକଣାର ସମସ୍ତ ନିୟମ ମାନି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ। ଅନ୍ୟପଟେ ଅନେକ ଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମନରେ ଖେଳିଛି ଖୁସିର ଲହରୀ। ପୁରୀରେ ସୁନାମି ସଂକ୍ରାନ୍ତୀୟ ତିନିଦିନିଆ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର 6ଟି ବ୍ଲକର 88ଟି ଗାଁ ସୁନାମି ପ୍ରବଣ ରହିଛି। ସୁନାମିକୁ ସଫଳତାର ସହ ସମ୍ମୁଖୀନ ହେବା ପାଇଁ ଓଏସ୍ଡିଏମ୍ ପକ୍ଷରୁ ଭାରତ ସୁନାମି ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିପାଇଁ ଭିତ୍ତିଭୂମି ଓ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ଓ ପରିଚାଳନା କର୍ତ୍ତୃପକ୍ଷ ଓଏସ୍ଡିଏମ୍ଏ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଭାରତ ମହାସାଗର ସୁନାମି ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି କୃଷ୍ଣପ୍ରସାଦ, ଆସନ୍ତାକାଲି ଗୋପ, ଅସ୍ତରଙ୍ଗ ଏବଂ ଆସନ୍ତା 26 ତାରିଖରେ ପୁରୀ ସଦର, ବ୍ରହ୍ମଗିରି ଓ କାକଟପୁର ବ୍ଲକର ସୁନାମି ପ୍ରବଣ ଗ୍ରାମର ଶିକ୍ଷକମାନଙ୍କୁ ଦକ୍ଷତା ବୃଦ୍ଧି ତାଲିମ ପ୍ରଦାନ କରାଯିବ। ସମ୍ପୃକ୍ତ ଶିକ୍ଷକମାନେ ସେମାନଙ୍କ ସହକର୍ମୀ, ଶିକ୍ଷକ ଓ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିବେ। ଓସଡମା ପକ୍ଷରୁ master trainer civil defence Shri Amulya Prasad, ଓଡ୍ରାଫର ଶ୍ରୀ ସଞ୍ଜୟ କୁମାର ନାୟକ ଏହି ତାଲିମ ପ୍ରଦାନ କରୁଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ଶ୍ରୀ ସୁମନ୍ତ କର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ଓସଡମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ସୁକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଅବହେଳିତ ହେଉଛନ୍ତି ଆଦିବାସୀ। ରାଜ୍ୟ ସରକାରଙ୍କ 22 ବର୍ଷର ଶାସନ ପରେ ମଧ୍ୟ ଯେଉଁଭଳି ସେମାନଙ୍କର ବିକାଶ ହେବା କଥା ତାହା ଏଯାବତ୍ ହୋଇନି। ରାଜ୍ୟ ଜନଜାତି ମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏପରି ମନ୍ତବ୍ୟ ଦେଇଛନ୍ତି ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ। ବିଭିନ୍ନ କଲ୍ୟାଣମୂଳକ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ଯୋଜନାରେ ଆଦିବାସୀଙ୍କୁ ଅବହେଳିତ କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଠିକ୍ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାର୍ଯ୍ୟକାରୀ କରାଯାଉନାହିଁ। ପିଏସ୍ଏ ଆକ୍ଟ ଓ ଏନ୍ଏମ୍ଡିଆର୍ ଆକ୍ଟ ଲାଗୁ ନ ହେବା ଦ୍ୱାରା ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ, ଯାହାକୁ ନେଇ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଏହାକୁ ନେଇ ରାଜ୍ୟ ବିଜେପି ପଞ୍ଚାୟତ ସ୍ତରରୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଆପଣାଇବା ନେଇ କହିଛି।
ଆଜିକାର କାର୍ଯ୍ୟକାରିଣୀ ଆଜି ନିଷ୍ପତ୍ତି ନେଉଛି, ଆଗାମୀ ଦିନରେ ଏ ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବ, ପଞ୍ଚାୟତ ସ୍ତରକୁ ଯିବ। ଏ ପ୍ରକାର ଆଜିର କାର୍ଯ୍ୟକାରିଣୀ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ। ଧନ୍ୟବାଦ।
हम समाज में काम करते हुए हमारा कार्यकर्ता खड़ा हो और कहीं ना कहीं समाज का नेतृत्व करते हुए भारतीय जनता पार्टी का ग्राफ बढ़ाते हुए काम करने के लिए सतत संकल्प के साथ में ये कार्य समिति आयोजित की गई है और ये कार्य समिति की अभी शुरुआत हो रही है, उद्घाटन सत्र अभी चल रहा है। ये तमाम प्रकार के राजनीतिक प्रस्ताव को लेकर, तमाम प्रकार के मंथन को लेकर ये बैठक की गई है। निश्चित तौर पर यह कार्य समिति एक अच्छे उद्देश्य को लेकर आयोजित की गई और हम सफलता की ओर हम भारतीय जनता पार्टी का जनजाति मोर्चा काम करने के लिए अग्रसर रहेगा, ये बैठक का उद्देश्य रहेगा।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ପ୍ରତିବନ୍ଧକତା। ବିନା ସରକାରୀ ସହାୟତାରେ ମାଛ ଯାଆଁଳା ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବକଙ୍କୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇପାରିଛନ୍ତି ରମେଶ ପ୍ରଧାନ। ଚାଲନ୍ତୁ ଦେଖିବା ଅସ୍ତରଙ୍ଗରୁ ଏ ସ୍ୱତନ୍ତ୍ର ରିପୋର୍ଟ।
ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅସ୍ତରଙ୍ଗ ମାଛ ପାଇଁ ବେଶ ଆଦୃତ। ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଅସ୍ତରଙ୍ଗ ଅଞ୍ଚଳର ବ୍ୟବସାୟୀ ରମେଶ ପ୍ରଧାନ। 25 ବର୍ଷ ପୂର୍ବେ ମିନି ନର୍ସରୀ କରି ମାଛ ଓ ଯାଆଁଳ ଚାଷ ଆରମ୍ଭ କରିଥିଲେ ରମେଶ। ଏଥି ନିମନ୍ତେ ସରକାରୀ ସହାୟତା ପାଇଁ ଆବେଦନ କରିଥିଲେ, ହେଲେ ସୁଫଳ ମିଳିନଥିଲା। ମାତ୍ର ସେ ନିରାଶ ନ ହୋଇ ନିଜ ପୈତୃକ ଜାଗାରେ 3 ଏକର ଅଞ୍ଚଳରେ ଏହି ଚାଷ କରିଛନ୍ତି।
ଆଉ ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ଭଲ ମାଛ ଓ ଯାଆଁଳ ପାଇପାରୁଛନ୍ତି।
ଚାଷ ଗୋଟିଏ ପୋଖରୀ ଥିଲା ମୋର। ତାପରେ ମୁଁ ଏମିତି ବଡ଼ ମାଛ କରୁଥିଲି ସବୁ, ଆଗରୁ ଜାଣିନଥିଲି। ତାପରେ ଯାଆଁଳ ବେପାର ଭିତରେ ପଶିଲା ପରେ ମୁଁ ସବୁ ସ୍ପନ୍ ସବୁ ଜାଗାରୁ ଆଣିଲି। ଆମର ସିଫା କୌଶଲ୍ୟା ଗଙ୍ଗ ଇଏ ଜୁନ୍ ଜୁଲାଇରେ ବାହାର କରନ୍ତି, କିନ୍ତୁ କଳାସ ହାଚେରୀ ମାର୍ଚ୍ଚରେ ମାନେ ବାହାର କରିଦେଉଛି ସବୁ। ମାନେ ମୋ ବର୍ତ୍ତମାନ ଅଛି ଅମୁଲ କାପ, ଇଲିଶ, ଜଳଙ୍ଗ, ଚାନ୍ଦି, ରୋହି, ଭାକୁର, ଆଉ ଆମର ଗୋଟାଏ କଳା ବଇଁଶୀ, ସବୁ ପ୍ରକାର ଏଇ ଲୋକଙ୍କୁ ତ ବିକୁଛି ମୁଁ ଏଠି। ଆଉ ସବୁ ଯାଆଁଳ ଟଙ୍କାଟା, 2 ଟଙ୍କା, 5 ଟଙ୍କା।
ରମେଶଙ୍କ ନିକଟରେ ରୋହି, ମିରିକାଳି, ପେଟି ଭାକୁର, ବଡ଼ ଭାକୁର, ଗ୍ରାସ୍ କପ୍, ବେନାମୀ ଚିଙ୍ଗୁଡ଼ି, କଙ୍କଡ଼ା, ମଧୁରୀ ଇଲିଶି, ଶଙ୍ଖଚୂଡ଼, ରୂପଚାନ୍ଦି ଆଦି ଯାଆଁଳ ଉପଲବ୍ଧ ଅଛି। 15,000 ଟଙ୍କାରୁ ଆରମ୍ଭ କରିଥିବା ବ୍ୟବସାୟରୁ ବର୍ତ୍ତମାନ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ଏହି ସଫଳତା ପଛରେ ରହିଛି ଦୃଢ଼ ଇଚ୍ଛା ଓ ଆତ୍ମବିଶ୍ୱାସ।
ଏଠି ଇଲେକ୍ସନ୍ କାମ କରୁଛି, ମଟର ଫଟର ପୋଖରୀରେ ଫିଟିଂ ହେଉଛି, ଚୁଙ୍ଗୁଡ଼ି ଚାଷ ହେଉଛି, ବୋଲର ଲାଗୁଛି, ଅଟୋ ଲାଗୁଛି, ମଟର ଲାଗୁଛି। ଆମେ ଏଠି ଧର ଆମେ ଯାହା ପାଉ ଆମ ପରିବାର ପୋଷୁ।
ଏଠି ଭଲ, 7-8 ବର୍ଷ ହେଲା ଆମେ ଏଠି ରହିକିରି ଆମ ପରିବାର ଚଳୁଛୁ।
ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କୁ ରୋଜଗାର ଯୋଗାଇ ଦେଇ ରମେଶ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, Swapna TV.
Bhadrak ଚାନ୍ଦବାଲିରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ସ୍ଥାନାନ୍ତର ପ୍ରକ୍ରିୟାକୁ କଂଗ୍ରେସର ତୀବ୍ର ବିରୋଧ। ବ୍ଲକ ସଭାପତି କିଣୁରାମ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ନିର୍ବାଚନ ମଣ୍ଡଳୀର ନେତା ଦିଗମ୍ବର ଦାସଙ୍କ ସହ ଦଳର ବହୁ ଛାମୁଆ ନେତା ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ତେବେ ଏନେଇ ରାଜ୍ୟ ଜଙ୍ଗଲ ବିଭାଗ ମୁଖ୍ୟ କାର୍ଯ୍ୟାଳୟରୁ ପ୍ରିନ୍ସିପାଲ ଚିଫ୍ କନଜରଭେଟର ପକ୍ଷରୁ ଏକ ପ୍ରସ୍ତାବ ଆସିଛି, ଯେଉଁଥିରେ ଚାନ୍ଦବାଲିରୁ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ଉଠିଯାଇ ରାଜନଗର କାର୍ଯ୍ୟାଳୟ ଅଧୀନରେ ରହିବ। ସେଭଳି ଚାନ୍ଦବାଲିରୁ ଡିଭିଜନ କାର୍ଯ୍ୟାଳୟ ଉଠିଯାଇ ସବ୍ ଡିଭିଜନ କାର୍ଯ୍ୟାଳୟ ରହିବ। ଚାନ୍ଦବାଲିରେ ସମସ୍ତ ଭିତ୍ତିଭୂମି ଥିବାବେଳେ କେଉଁ କାରଣକୁ ନେଇ ଚାନ୍ଦବାଲିରୁ ଡିଏଫ୍ଓ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେଉଛି, ଯାହାକୁ ନେଇ କଂଗ୍ରେସ ପକ୍ଷରୁ ଖୋଲାଖୋଲି ବିରୋଧ କରାଯିବା ସହ ଆଗକୁ ଏକ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ କଂଗ୍ରେସ ଦଳ ଚେତାବନୀ ଦେଇଛି।
ସାମ୍ବାଦିକମାନଙ୍କ ଜରିଆରେ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀ, ମାନ୍ୟବର 5T ସଚିବ, ଜଙ୍ଗଲ ବିଭାଗ ସଚିବ, ଚିଫ୍ ପ୍ରିନ୍ସିପାଲ କନଜରଭେଟର, ଜିଲ୍ଲାପାଳଙ୍କୁ ଏବଂ ଡିଏଫ୍ଓଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଇଏ ଚାନ୍ଦବାଲର ଯେଉଁ ଜିଲ୍ଲା କାର୍ଯ୍ୟାଳୟଟି ଅଛି ଏଠାରେ ସ୍ଥାପିତ ହୋଇକି ରହୁ। ଯଦି ଏଥିରେ ସରକାର ଟାଳଟୁଳ ନୀତି କରନ୍ତି, ଚାନ୍ଦବାଲି କଂଗ୍ରେସ, ଚାନ୍ଦବାଲିର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନକୁ ତୀବ୍ରତର ତୀବ୍ରତର କରିବ।
ଗାଁ ଗାଁରେ ହେବ ବିକାଶ, ହସିବେ ଜନତା ଆଉ ବିକଶିତ ହେବ ଗାଁ। ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଆମ ଗାଁ ଆମ ବିକାଶ ଯୋଜନା। ମୁଖ୍ୟତଃ ମହିଳାମାନେ ଏହି ଯୋଜନା ମାଧ୍ୟମରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏସବୁ ବିକାଶମୂଳକ କାର୍ଯ୍ୟକୁ ନେଇ ଆଗେଇ ଚାଲିଛି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ। ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାର ସର୍ବବୃହତ୍ ବ୍ଲକ ଭାବେ ପରିଚିତ ବୋରିଗୁମା ବ୍ଲକ ଗତ 2 ବର୍ଷ ମଧ୍ୟରେ ବିକାଶ ପଥରେ ଆଗେଇ ଚାଲିଛି ଏହି ବ୍ଲକ। ଏଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆତ୍ମନିଯୁକ୍ତି ଦେବା ଲକ୍ଷ୍ୟରେ 9ଟି ପଞ୍ଚାୟତରେ ଆରମ୍ଭ ହୋଇଛି ମେଗା ପ୍ରକଳ୍ପ। ଏହି ମେଗା ପ୍ରକଳ୍ପରେ କିଭଳି ଭାବେ ପନିପରିବା, ଫୁଲ, କଦଳୀ, ଛତୁ ଚାଷ, ମାଛ ଚାଷ ଏବଂ ଗୋପାଳନ ସହିତ କମ୍ପୋଷ୍ଟ ଖତ ଭଳି ଅନେକ ପ୍ରକଳ୍ପ ଆଦିରେ ଲୋକେ ଲାଭବାନ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ବୋରିଗୁମା ଥାନା ସମ୍ମୁଖରେ ମିଶନ ଶକ୍ତି ଦ୍ୱାରା ଦୁଗ୍ଧ ବିକ୍ରୟ କେନ୍ଦ୍ର ଏବଂ ବ୍ଲକ ଅଫିସ ପରିସରରେ ଏକ କ୍ୟାଣ୍ଟିନ୍ ସହ ଅଞ୍ଚଳ ଏବଂ କଣା ଗାଁରେ ଫ୍ଲାଇ ଆସ୍ ଇଟା ନିର୍ମାଣ ଆଦି ପ୍ରକଳ୍ପ ଚାଲୁ ରହିଛି। ସେହିଭଳି ଛାତ୍ରଛାତ୍ରୀଙ୍କ ପାଇଁ 9ଟି କ୍ଲାସରୁମ୍ ସହ ଓପେନ୍ ଜିମ୍ ମଧ୍ୟ ନିର୍ମାଣ କରାଯାଇଛି।
ଏରିଆର ଆଉ ଏ ବ୍ଲକର ଏଇଠି ଯେତିକି ସବୁ ଅଫିସ୍ ଷ୍ଟାଫ୍ ଅଛନ୍ତି, ଖାଇବା ପାଇଁ ଭଲ ଭାବରେ ପାଉନାହାନ୍ତି। ଭଲିକି ଟିକେ ତମେ ଗ୍ରୁପ୍ ମା ମାନେ ଭଲ ଭାବରେ ରୋଷେଇ କରିକିରି ଖାଇବାକୁ ଦେଲେ ଭଲ ଭାବରେ ଟିକେ ଖାଇବେ। ଆଉ ଏ କରୋନା ସମୟରେ ତମେ ଏ ଦାୟିତ୍ୱଟା ନେବାକୁ ବାଧ୍ୟ ବୋଲି କହିଲାରୁ ଆମେ ଆମର ଏସ୍ଏଚ୍ଜିର ନାଁ ଦେଲୁ ଆଉ ଏ କ୍ୟାଣ୍ଟିନ୍ ଚଲାଇବା ପାଇଁ ଇଏ କଲୁ। ଆମେ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ଆମେ ଆଶା ରଖିକି ଏଇଟା କରୁଛୁ।
ଆମକେ ଦେଲାଠୁ ଆମେ କେତେ ଖୁଲି ବୁଲି କରି ଖାଇଦେଲୁ। ଏଠି।
ଚାର୍ ନା ଏବେ କୁଲି ବୁତି ନା ଯାଉ ଦୋକାନ କରି ଖାଇଛୁ। ସରକାର ଆମକୁ ଏମିତି ତ ଦେଲା ଆମର ଅସୁବିଧା ଦେଖିକରି।
ଖାଲି ସେତିକି ନୁହେଁ, ପର୍ଯ୍ୟଟନର ବିକାଶ ନିମନ୍ତେ 31ଟି ପଞ୍ଚାୟତରେ ଟୁରିଷ୍ଟ ପାର୍କ ଏବଂ ଚିଲଡ୍ରେନ୍ସ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ସେପଟେ ଲୋକଙ୍କ ସୁବିଧା ପାଇଁ ଟ୍ରାଫିକ୍ ଛକ ଏବଂ ବ୍ଲକ ଅଫିସ ପରିସରରେ ଶୌଚାଳୟ ମଧ୍ୟ ନିର୍ମାଣ ହୋଇଛି। ବୋରିଗୁମାରେ କେନ୍ଦ୍ରୀୟ ପାଠାଗାର ଏବଂ 30ଟି ପଞ୍ଚାୟତରେ ଗ୍ରାମୀଣ ପାଠାଗାର ନିର୍ମାଣ ହୋଇଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
ଏଇ 2 ବର୍ଷ ଭିତରେ mini stadium, park, SHG group ବାଲାମାନଙ୍କୁ ଇଟା ଫ୍ୟାକ୍ଟ୍ରି, ଏମିତି ବୋରିଗୁମାରେ ଏବେ ଗୋଟେ 8 ଦିନ ତଳେ ସେ SHG ଗ୍ରୁପକୁ ସେମାନଙ୍କୁ ଗୋଟେ ଚା ଦୋକାନ ଥାନା ଆଗରେ, ଏଇ ସବୁ ରକମର ବ୍ୟବସ୍ଥା। ଏବେ ରାସ୍ତାଘାଟଠୁ ଆରମ୍ଭ କରିକି ଫ୍ଲାଇ ବ୍ରିକ୍ସରେ ରାସ୍ତା, ଏ ସବୁ ଉନ୍ନତିମୂଳକ କାମ ଚାଲିଛି।
କିନ୍ତୁ ଆମେ ବୋରିଗୁମା ବ୍ଲକରେ ପ୍ରଥମ କରି ଇଣ୍ଟିଗ୍ରେଟେଡ୍ ମଲ୍ଟି ଫାର୍ମିଂ, ଯେଉଁଟାକି 9ଟା ଜିପିରେ 15ରୁ 20 ଏକର ଜାଗା ବିଷୟରେ କରିଥିଲୁ, ଯେଉଁଥିରେ ସେଥିରେ ଆମର ପ୍ରତି ଗୋଟେ ଗୋଟେ ମଲ୍ଟି ଫାର୍ମିଂ ପ୍ରୋଜେକ୍ଟରେ 9ରୁ 10ଟି SHG ମା' ମାନେ ଇନଭଲ୍ଭ ଥିଲେ ଏବଂ ସେମାନେ ଆଜି ସେଥିରୁ ଦୁଇ ପଇସା ଭଲ ଭାବରେ ଇନକମ୍ କରି ଭଲରେ ଅଛନ୍ତି।
ବୋରିଗୁମା ବ୍ଲକରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଗତି ଆଣିବା ସହ ରାଜ୍ୟରେ ଥିବା ଅନ୍ୟ ବ୍ଲକମାନଙ୍କ ପାଇଁ ଉଦାହରଣ ସାଜିଛି। Bureau report, Swapna TV. Mumbai ଏୟାରପୋର୍ଟରେ ସଲମାନ ଖାଁଙ୍କୁ ଏସ୍ଆଇ ସୋମନାଥ ମହାନ୍ତି ଅଟକାଇବା ପ୍ରସଙ୍ଗ ପରେ ସୋମନାଥଙ୍କୁ ହଇରାଣ କରାଯାଉଥିବା ଖବର ଆସିଥିଲା। ହେଲେ ଏହି ଖବରକୁ ସିଆଇଏସ୍ଏଫ୍ର ଖଣ୍ଡନ କରିଛି। ସୋମନାଥଙ୍କ କର୍ତ୍ତବ୍ୟ ପାଳନ ପାଇଁ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିବା ସହ ତାଙ୍କୁ 5000 ଟଙ୍କା ଏବଂ ଡିଜିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରିଛି। ଏନେଇ ସିଆଇଏସ୍ଏଫ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ଗତ 20 ତାରିଖରେ ବଲିଉଡ୍ ଷ୍ଟାର ସଲମାନ ଖାଁ ଟାଇଗର 4ର ସୁଟିଂ ପାଇଁ ରୁଷିଆ ଯାତ୍ରା କରୁଥିବା ବେଳେ ସିକ୍ୟୁରିଟି ଚେକ୍ ପାଇଁ ଅଟକାଇଥିଲେ ସୋମନାଥ ମହାନ୍ତି। ତୁଟୁନି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ଅଡୁଆ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବା ପରେ ଗତକାଲି ତାଙ୍କୁ ଗିରଫ କରାଯାଇଥିଲା। ପରେ ଅବଶ୍ୟ କୋର୍ଟ ଜାମିନ ଦେଇଥିଲା। ତେବେ ଆସନ୍ତା ସେପ୍ଟେମ୍ବର 2 ତାରିଖରେ ହାଜର ହେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ନାସିକ ପୁଲିସ। ଉଦ୍ଧବଙ୍କ ବିରୋଧରେ ମନ୍ତବ୍ୟ ପାଇଁ ଯେଉଁ 4ଟି ଏତଲା ଦିଆଯାଇଥିଲା, ସେଥିମଧ୍ୟରୁ ଗୋଟିଏ ଅଛି। ଆସନ୍ତା ଗୁରୁବାର ହାଜର ହେବାକୁ ରାଣେଙ୍କୁ କହିଛି ନାସିକ ପୁଲିସ। ତେବେ ରାଣେ କହିଥିଲେ, ରାଜନୈତିକ ଉଦ୍ଦେଶ୍ୟ ନେଇ ତାଙ୍କୁ ଗିରଫ କରାଯାଇଥିଲା। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 13ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇ କୋର୍ଟ କହିଛନ୍ତି, ଗିରଫଦାରୀ ଯଥାର୍ଥ ଥିଲା। ଭବିଷ୍ୟତରେ ମଧ୍ୟ ଏଭଳି ମନ୍ତବ୍ୟ ନ ଦେବାକୁ କୋର୍ଟ କେନ୍ଦ୍ରମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି। ସିମ୍ପାଞ୍ଜି ପ୍ରେମରେ ଯୁବତୀ, ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଯୁବତୀ କହୁଛନ୍ତି, ସେ ପଶୁକୁ ଭଲ ପାଇ ବସିଛନ୍ତି, ତା ବିନା ବଞ୍ଚିପାରିବେ ନାହିଁ। ସେପଟେ କଥା କହିପାରୁନଥିବା ପଶୁ କିନ୍ତୁ ଯୁବତୀଙ୍କୁ ନ ଦେଖିଲେ ଠିକ୍ ପ୍ରେମିକ ପରି ଅଭିମାନ କରି ଗୁମସୁମ ହୋଇ ବସୁଛି। ଏପରିକି ନିଜ ପ୍ରଜାତିର ଅନ୍ୟ ପଶୁଙ୍କ ମେଳରେ ତାକୁ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ବେଲଜିୟମର ଆଣ୍ଟୱେର୍ପ ଚିଡ଼ିଆଖାନାରେ ରହୁଥିବା ସିମ୍ପାଜି ପ୍ରେମରେ ବାୟା ହୋଇଛନ୍ତି ଆଡି ଟିମରମ୍ୟାନ୍ସ। 38 ବର୍ଷୀୟ ସିମ୍ପାଜି ଚିତାକୁ ଯୁବତୀ ଜଣକ ଏତେ ଭଲ ପାଆନ୍ତି ଯେ ନିୟମିତ ବ୍ୟବଧାନରେ ତାକୁ ନ ଦେଖିଲେ ରହିପାରନ୍ତି ନାହିଁ। ସେପଟେ ଆଡିଙ୍କୁ ମଧ୍ୟ ନିଜ ହୃଦୟ ଦେଇସାରିଛି ଚିତା। ଏନକ୍ଲୋଜରର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଫ୍ଲାଇଂ କିସ୍ ମଧ୍ୟ କରନ୍ତି। ଉଭୟେ କେତେ କଣ କଥା ହୁଅନ୍ତି। ଯୁବତୀ ଜଣକ କିଛି ଗୁଣୁଗୁଣ ହେଉଥିବା ଜଣାପଡୁଥିବା ବେଳେ ସେପଟେ ଚିତା କଣ କହେ କେହି ଜାଣିପାରନ୍ତି ନାହିଁ। କେବଳ ତାର ପ୍ରେମିକା ହିଁ ବୁଝିପାରେ। କିନ୍ତୁ ଦୁଇ ଜଣଙ୍କ ପ୍ରେମରେ ଖଳନାୟକ ସାଜିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଆଡିଙ୍କୁ ଆଉ ଚିଡ଼ିଆଖାନାକୁ ଏଣ୍ଟ୍ରି ନାହିଁ। ଦୁଇ ଜଣଙ୍କ ମିଳାମିଶା ଚିତାକୁ ଭାରି ପଡ଼ିବ ବୋଲି ଜୁ ଅଧିକାରୀ କହୁଥିବା ବେଳେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଡିଙ୍କୁ ନ ଦେଖିଲେ ଚିତା ଅନ୍ୟ କାହାକୁ ଦେଖା ବି କରୁନି। ଯୁବତୀକୁ ନ ଦେଖିଲେ ଠିକ୍ ପ୍ରେମିକ ପରି ଅଭିମାନ କରି ଗୁମସୁମ ହୋଇ ବସୁଛି। ଦିନ ଥିଲା ପର୍ଯ୍ୟଟକ ଆସିଲେ ଚିତା ପ୍ରଥମେ ବାହାରକୁ ଆସୁଥିଲା, କିନ୍ତୁ ଏବେ ସେ ଅନ୍ୟ ସିମ୍ପାଜିଙ୍କ ସହ ମେଳ ମଧ୍ୟ ହେଉନାହିଁ। ଯଦି ସେ ଆଡିକୁ ଆହୁରି ଭଲ ପାଇଯାଏ, ତେବେ ଅନ୍ୟ ମାଇ ସିମ୍ପାଜିଙ୍କ ସହ ସେ ସମ୍ପର୍କ ରଖି ନପାରେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। Bureau report, Swapna TV.
ବର୍ତ୍ତମାନ ପାଣିପାଗ ସମ୍ପର୍କିତ ଖବର। ଅଗଷ୍ଟ ମାସରେ ବର୍ଷା ନିଅଣ୍ଟ ଦେଖାଦେଇଥିବା ବେଳେ ମାସ ଶେଷ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସ୍ଥିତିରେ ଟିକିଏ ସୁଧାର ଆସିପାରେ। ଏନେଇ ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା। ମାତ୍ର ଏହି ଲଘୁଚାପ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଏପରିକି ମାସ ଶେଷ ସୁଦ୍ଧା ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ବିଭାଗ କହିଛି। ଏହା ପୂର୍ବରୁ 27 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନରେ ଏହା ଆହୁରି ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ନିଷ୍କ୍ରିୟ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 27ରୁ 29 ତାରିଖ ମଧ୍ୟରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଖେଳ ଖବର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଆରମ୍ଭ ହୋଇଛି ତୃତୀୟ ଟେଷ୍ଟ ମ୍ୟାଚ୍। ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି ଭାରତର ଅଧିନାୟକ ବିରାଟ କୋହଲି। ଲଗାତାର ଅଷ୍ଟମ ଥର ଟସ୍ ହାରିଥିବା ବିରାଟ କୋହଲି ଶେଷରେ ଲିଡ୍ ଟେଷ୍ଟରେ ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ଟେଷ୍ଟର ପ୍ରଥମ 4 ଦିନ ଇଂଲଣ୍ଡ ଆଗରେ ରହିଥିବା ବେଳେ ପଞ୍ଚମ ଦିନ ଲଢ଼ୁଆ ଢଙ୍ଗରେ ଭାରତ ମ୍ୟାଚ୍କୁ ଫେରିଥିଲା ଏବଂ ବିପୁଳ ବିଜୟ ହାସଲ ବି କରିଥିଲା। ପଞ୍ଚମ ଦିନରେ ଭାରତୀୟ ଚାରିଜଣିଆ ପେସ୍ ବାହିନୀ ଅତ୍ୟନ୍ତ ମାରାତ୍ମକ ନଜର ଆସିଥିଲେ। 5 ମ୍ୟାଚ୍ରେ ଟେଷ୍ଟ ଶୃଙ୍ଖଳାରେ ଭାରତ ଏବେ 1-0ରେ ଆଗୁଆ ରହିଛି। ବୁଲେଟିନ୍ ସାରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଭାରତ ମୁହାଁ ତାଲିବାନ ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଆତଙ୍କୀଙ୍କୁ ଚେକ୍ ଦେବାକୁ ଦେଶ ପ୍ରସ୍ତୁତ, ସୂଚନା ଦେଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ଆଫଗାନିସ୍ତାନ ଦଖଲ ପରେ ଦକ୍ଷିଣ ଏସିଆ ପାଇଁ ସୃଷ୍ଟି ହେଉଛି ଚ୍ୟାଲେଞ୍ଜ। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଘରକୁ ଘର ବୁଲି ପଶୁଙ୍କ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ବାଣ୍ଟିଲେ ଆନିମଲ ହେଲ୍ଥ କାର୍ଡ। ଅଞ୍ଚଳରେ ଚାରା ବଣ୍ଟନ ସହ ସରକାରୀ କାର୍ଯ୍ୟକ୍ରମ କରୁଥିବା ନେଇ ସୂଚନା। ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ପ୍ରସ୍ତୁତି। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଆସନ୍ତା ସପ୍ତାହରେ ବିଦ୍ୟା ଭାରତୀଙ୍କୁ ହୋଇପାରେ ସାନିଜେରା। ସେପଟେ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ଗୁରୁଦିବସ ପୂର୍ବରୁ ପ୍ରାଥମିକତା ଭିତ୍ତିରେ ସବୁ ଶିକ୍ଷକଙ୍କୁ ଭ୍ୟାକ୍ସିନ୍ ଟିକା ପ୍ରଦାନକୁ ଗୁରୁତ୍ୱର ସହ ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଡିଏମ୍ଇଟିଙ୍କ ସୂଚନା, ଭାଇରସ ରୂପ ନ ବଦଳାଇଲେ ଗୁରୁତର ହୋଇପାରେ ତୃତୀୟ ଲହର। କଠୋର ହେଲା ଟ୍ରାଫିକ୍ ରୁଲ୍। ଏଣିକି ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଲାଇସେନ୍ସ। ସେପଟେ ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ ପରିବହନ ବିଭାଗର ନୂଆ ପଦକ୍ଷେପ। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଗଡ଼ିପାରେ ଇ ଯାନ। ପୂର୍ବରୁ କେରଳ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀରେ ଗଡ଼ୁଛି ଗାଡ଼ି। ରାଜ୍ୟରେ କାହିଁକି ଡେରି ହେଉଛି ପୌର ନିର୍ବାଚନ? 4 ସପ୍ତାହରେ ଜବାବ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସୂଚନା ଦେଲେ ବରିଷ୍ଠ ଆଇନଜୀବୀ। ବାସୁଦେବପୁରରେ ଜାଲ ସାର୍ଟିଫିକେଟ୍ କାରବାର ଘଟଣା, ତତ୍ପରତା ଦେଖାଇଲା ସ୍ଥାନୀୟ ପ୍ରଶାସନ। ଗତକାଲି ସ୍ୱପ୍ନା ଟିଭିରେ ପ୍ରସାରଣ ହୋଇଥିଲା ଖବର। ମଣ୍ଟୁ ସାମଲଙ୍କ ଦୋକାନରେ ମାଜିଷ୍ଟ୍ରେଟଙ୍କ ସହ ଥାନା ଅଧିକାରୀଙ୍କ ଚଢ଼ାଉ, କମ୍ପ୍ୟୁଟର, ସିପିୟୁ, ନଥିପତ୍ର ଜବତ। ବନକଲାଗି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିଛି ଶ୍ରୀମନ୍ଦିର। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର ସେବକ ସେବାୟତ। ସେପଟେ ତୃତୀୟ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ଏବଂ ଆଗକୁ ଆଶ୍ବସ୍ତି ଆଣିପାରେ ଲଘୁଚାପ। ମାସ ଶେଷ ସୁଦ୍ଧା ବଙ୍ଗୋପସାଗରରେ ହୋଇପାରେ ସୃଷ୍ଟି। 27ରୁ 29 ମଧ୍ୟରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ଘରୋଇ ପାଣିପାଗ ସଂସ୍ଥା। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।